ଆଜି ମୋର କବିତା ପଢ଼ିବି ନାହିଁ। ଆମର ଓଡ଼ିଶାର ଜଣେ ପୁରୁଣା ଓ ଖ୍ୟାତିନାମା ଶିଶୁ ସାହିତ୍ୟିକ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀଙ୍କର ଗୋଟେ ଶିଶୁ କବିତା ପଢ଼ିବି। ମୋର ଆଶା ଅଛି ଛୋଟ ପିଲାମାନେ ଏହାକୁ ଉପଭୋଗ କରିବେ। ଏଇ କବିତାଟି ଆମର ମୋ ପତ୍ରିକା ଶିଶୁ ରାଇଜର ନବମ ବର୍ଷର ଶେଷ ସଂଖ୍ୟାରେ ବା ଷଷ୍ଠ ସଂଖ୍ୟାରେ ପ୍ରକାଶ ପାଇଥିଲା। ସେଇ କବିତାଟିକୁ ମୁଁ ଆଜି ପଢ଼ି ଶୁଣେଇବି। ତାହେଲେ ଲେଖକ ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ହୁକେ ହୁଆ ହୁକେ ହୁଆ ଆସିଗଲେ ପଲେ ଛୁଆ, ବସିଗଲେ ମାଡ଼ି ଚକା, ହସିଦେଲେ ଧଡ଼ି କକା। ଧଡ଼ି କକା ଗପୁଡ଼ି ଧାନ ଆଣି ଛପୁଡ଼ି କରିଦେଲେ ଚାଉଳ, କିଣି ନେଲା ରାଉଳ। ଭାତ ହେଲା ବହୁତ, ଆସି ହରି ରାଉତ ବାଢ଼ିଦେଲା ଛୁଆଙ୍କୁ, ଛୁଆ ଡାକି କୁଆଙ୍କୁ। କିଛି କିଛି ଖୋଇଲେ, ଘୋଡ଼ି ହୋଇ ଶୋଇଲେ। ମିଛ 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 ଏ, ଧୂଳି ପହଁରା ପିଞ୍ଛ ଏ। କୁଆ କ'ଣ ରାତିରେ ଆସିଗଲେ ହାତୀରେ, ପେଟେ ପେଟେ ଖାଇଲେ, କା କା ଗାଇଲେ। ଠିକ୍ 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 ମୋତେ ନେଇ ବିକ୍, ମିଛ କଥା କହିଲି, ମଥା ନୋଇଁ ରହିଲି। ଯେଉଁ ଛୁଆ ମିଛ କହେ ସେ ମୁଣ୍ଡ ତଳକୁ କରିକି ରହିଥାଏ। ଧନ୍ୟବାଦ, ନମସ୍କାର।